ପୂର୍ବତନ ସରପଞ୍ଚଙ୍କ ଅବଦାନରେ ଗ୍ରାମର ମୁଖ୍ୟ ସମାଗମ ରାସ୍ତା ମରାମତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଭବାନିନଗର ଛକଠାରୁ ଦୁଃଖବନ୍ଧପଡ଼ା ସାହି ଦେଇ ଜାତୀୟ ରାଜପଥକୁ ସଂସ୍ପର୍ଶରେ ଆସୁଥିବା ଏହି ରାସ୍ତା ମରାମତି କଲେ ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀ ଉତ୍ସବ ଦେହୁରୀ। ସେହି ରାସ୍ତାର ମଝି ଅଂଶ ବହୁତ ବଡ଼ ବଡ଼ ଖାଲ ଓ କାଦୁଅ ହୋଇ ଖରାପ ହୋଇଯାଇଥିଲା। ସେହି ରାସ୍ତା ଦେଇ ବହୁ ଲୋକ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍କୁଲ ବସ୍ ମଧ୍ୟ ଆସିପାରୁନଥିଲା। କଳକାରଖାନାକୁ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଥିଲା। ପୂର୍ବରୁ ଗ୍ରାମବାସୀ ଏହି ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ଆସିପାରି ନାହିଁ। ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଅଭିଯୋଗକୁ ଭିତ୍ତି କରି ସେହି ରାସ୍ତାରେ ପଥର ଓ କ୍ରସର ଗୁଣ୍ଡ ପକାଇ ରାସ୍ତାକୁ ଯାତାୟାତର ସୁବିଧା କରିଛନ୍ତି ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବଅଁରପାଳ ଅଞ୍ଚଳର ବିଜୁ ଜନତା ଦଳ ଜଣେ ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ଉତ୍ସବ ଦେହୁରୀ। ଏହି ରାସ୍ତାକୁ ଆଗାମୀ ଦିନରେ ସରକାରଙ୍କ ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ ସରକାରଙ୍କୁ ବିନମ୍ର ନିବେଦନ।